ନାଟୋ ନାକରେ ପୁଣି ହାତ ମାରୁଛି ଋଷିଆ। ଏଥର ଜଳପଥରେ ଆସି ଆଗୁଆ ଖୁରି ଲଗାଉଛି। ଶୁକ୍ରବାର ନାଟୋର ଜଳସୀମା ଭିତରେ ଋଷୀୟ ଜଳଜାହାଜ ଦେଖାଦେବାକୁ ନେଇ ପୁଣି ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଛି। ଏମିତିରେ ନିଜ ପ୍ରକୃତିରୁ ବାଦ୍ ଆସୁନଥିବା ଋଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ନିଜ ଜିଦିଆ ମନୋବୃତ୍ତି ଯୋଗୁଁ ପୁରା ବିଶ୍ୱରେ ସମାଲୋଚନାର ଶିକାର ହେଉଛନ୍ତି। ଘନ ଘନ ତାଗିଦ, ପୁଳା ପୁଳା କଟକଣା ପରେ ବି ସୁଧୁରୁ ନାହାନ୍ତି। ନିଜ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର କରିବାକୁ କିଛିଦିନ ତଳେ ଧମକ ଦେଇଥିଲେ ପୁଟିନ। ଏକଥାକୁ ଦଣ୍ଡେ ନ ବିତୁଣୁ ନାଟୋର ଜଳସୀମାରେ ଅସ୍ତ୍ରଶସ୍ତ୍ର ଧରି ପହଞ୍ଚି ଯାଇଛନ୍ତି ଋଷୀୟ ଯୁଦ୍ଧଜାହାଜ। ବର୍ନିଂହୋମ୍ ବାଲ୍ଟିକ୍ ସାଗର ଦ୍ୱୀପର ଦକ୍ଷିଣରେ ଋଷୀୟ ଯୁଦ୍ଧଜାହାଜ ଦୁଇଥର ସୀମା ଉଲ୍ଲଂଘନ କରିଛନ୍ତି। ଏନେଇ ଅଭିଯୋଗ ଆଣିଛି ଡେନମାର୍କ ସଶସ୍ତ୍ର ବଳ। ରାତି ଅଧରେ ଋଷୀୟ ଜାହାଜ ଜଳସୀମା ଉଲ୍ଲଂଘନ କରିଥିଲା। ଡାନିଶ ନୌସେନା ରେଡିଓ କଣ୍ଟାକ୍ଟ ସ୍ଥାପନ କରିବା ପରେ ଋଷୀୟ ଜାହାଜଗୁଡ଼ିକ ସେଠାରୁ ଫେରିଯାଇଥିବା ସୂଚନା ଦେଇଛନ୍ତି ଡେନମାର୍କ ବହିର୍ବ୍ୟାପାର ମନ୍ତ୍ରୀ ଜେପି କୋଫେଡ। ପୂର୍ବରୁ ଋଷିଆ ୟୁକ୍ରେନରେ ଜବରଦସ୍ତି ପଶି ସେଠାରେ ଯୁଦ୍ଧ କରି ଜନତାଙ୍କୁ ହଇରାଣ ହରକତ କରିଚାଲିଛି। ଆଉ ଏବେ ନାଟୋ ସହ ସିଧାସଳଖ ଖୁରି ଲଗାଉଛି। ପୁଟିନଙ୍କ ଏଭଳି ଆଚରଣ ଆଗକୁ ବିଶ୍ୱରେ କିଭଳି ପରିସ୍ଥିତି ସୃଷ୍ଟି କରିବ, ତାକୁ ନେଇ ସଭିଙ୍କ ମନରେ ଛନକା ପଶିଛି। Bureau report, Odisha Reporter.